ସେଣ୍ଟ୍ରାଲ ଜାପାନରେ ଥିବା ଏକ ସୁସି ରେଷ୍ଟୁରାଣ୍ଟରେ କରୋନା ସମୟରେ ୟୁନିକ୍ ଡେଲିଭରି ସେବା ପାଇଁ ଲୋକପ୍ରିୟ ହୋଇଛି। ରେଷ୍ଟୁରାଣ୍ଟରେ ଗ୍ରାହକଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ସାର୍ଟ ନ ପିନ୍ଧି ବଡି ବିଲ୍ଡର ଡେଲିଭରି ବୟଙ୍କ ଜରିଆରେ ଫୁଡ ଡେଲିଭରି କରୁଛି। ଏଭଳି ସର୍ଭିସ ନାମ ଡେଲିଭରି ମ୍ୟାଚୋ ରଖାଯାଇଛି। 41 ବର୍ଷୀୟ ସେଫ୍କୁ ପ୍ରଥମେ ଏହି ଆଇଡିଆ ଆସିଥିଲା। ସେ ସେଫ୍ ହେବା ସହିତ ଜଣେ ବଡି ବିଲ୍ଡର ମଧ୍ୟ। ଜିମ୍ରେ କାମ କରୁଥିବା ଜଣେ ସାଙ୍ଗଙ୍କୁ ଡେଲିଭରି ଷ୍ଟାଫ୍ ଭାବେ ରଖିଲେ। ଡେଲିଭରି ମ୍ୟାଚୋ ପାଇଁ ଗ୍ରାହକଙ୍କୁ ଅତି କମ୍ରେ 4800 ଟଙ୍କା ଖାଦ୍ୟ ଅର୍ଡର କରିବାକୁ ଦେବ। ଏହି ଆଇଡିଆ ଟ୍ୱିଟର ଭାଇରାଲ ହେବା ପରେ ଦିନକୁ ପ୍ରାୟ 10ଟି ଅର୍ଡର ଆସୁଛି। ଏ ସର୍ଭିସ ଜରିଆରେ ସେ ମାସକୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।